ମାଡ଼ି ବସିଥିଲା ଗୋଟେ ପରିବାର, ବଳବନ୍ତ ରାୟ ଓରଫ ଦାସ ପରିବାର। ତାଙ୍କ ବାପ ପୁଅଙ୍କର ଆଧିପତ୍ୟ ଏତେ ଜୋରରେ ଥିଲା, କେତେ ଲୋକଙ୍କୁ ଖୁସି କରିକି କୋଟି କୋଟି ଟଙ୍କା ରୋଜଗାର କରେଇକି ଧର୍ମଶାଳାର ପୂର୍ବତନ ବିଧାୟକ ପଣ ବଳବନ୍ତ ରାୟ ଓରଫ ଜିତୁ ଯେଉଁଭଳି ଭାବରେ ଲୁଟ୍ କରି ଚାଲିଲେ, ବର୍ତ୍ତମାନ ପାଇଁ ପଣ ବଳବନ୍ତ ରାୟଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସେମିତି, କାରଣ ଚାନ୍ଦା ମିଳୁନି ଚନ୍ଦାକୁ। ଯେଉଁମାନେ ସବୁ ଲୁଟ୍ର ସର୍ଦ୍ଦାର ଥିଲେ, ସେମାନେ ଆସିକି ଡିଜି ଅଫିସ ସାମ୍ନାରେ ଘେରାଉ କରୁଛନ୍ତି। ହିମାଂଶୁଙ୍କ ସମର୍ଥନରେ ଯୁବକମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ତମେ ସେ କ୍ୟାମ୍ପ ଛାଡ଼ିକି, ଫୁଲ କ୍ୟାମ୍ପ ଛାଡ଼ିକି ଶଙ୍ଖ କ୍ୟାମ୍ପକୁ ଯିଏ ନ ଆସୁଛନ୍ତି ତାଙ୍କୁ ପଣ ବଳବନ୍ତ ରାୟ ଗୋଟେ ଟିମ୍ କରିଛନ୍ତି, ଆଉ ସେ ଟିମ୍ କେବଳ ଆକ୍ରମଣ କରିବା ପାଇଁ ରହିଛନ୍ତି। ଧର୍ମଶାଳା ବିଜେଡ଼ିର ଗୁଣ୍ଡାମାନେ, ମାଫିଆମାନେ ଏତେ ସକ୍ରିୟ ଥିଲେ, ସେଠି ଯିଏ ଯାଇକି ଖବର ପ୍ରସାରଣ କରିବ ତାର ମୃତ୍ୟୁ ସୁନିଶ୍ଚିତ। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଆଜି ସେଇ ଘଟଣା ଉପରେ ଦିନ ତମାମ ଆମେ ତ ନଜର ରଖିଥିଲୁ। ଆଉ ଥରେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ଜଣେ ସ୍ୱାଧୀନ ବିଧାୟକ ନିର୍ବାଚନ ଲଢ଼ିକି ଜିତୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇ ନେଇକି ଗୁରୁ ଦାୟିତ୍ୱ ଦେଉଛି। ଆଉ ଏ ଗୁରୁ ଦାୟିତ୍ୱ ନୂଆପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏତେ ଚଳଚଞ୍ଚଳ କରିଦେଇଛି, ଯାହାକୁ ନେଇକି ବିରୋଧୀ ବିଜେଡ଼ି ଦଳ ବର୍ତ୍ତମାନ ପାଇଁ ଛାନିଆ ହୋଇପଡ଼ିଛି। କଳେ ବଳେ କୌଶଳେ ସେଇ ବିଧାୟକ ଜଣଙ୍କୁ ବା ଲିକୁ ସାହୁଙ୍କୁ ବଦନାମ କରିବା ପାଇଁ ଏ ଯେଉଁ ଅପଚେଷ୍ଟା ଚାଲିଛି, ଏଥିରେ କେତେ ସଫଳ ହେଉଛନ୍ତି ଆଗାମୀ ଦିନରେ ତାହା ମଧ୍ୟ ଧର୍ମଶାଳାବାସୀ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବେ। କାହିଁକିନା ଯେତେବେଳେ 24-25 ବର୍ଷର ନିରଙ୍କୁଶ ଶାସନକୁ ମାଡ଼ି ବସିଥିଲା ଗୋଟେ ପରିବାର, ବଳବନ୍ତ ରାୟ ଓରଫ ଦାସ ପରିବାର, ତାଙ୍କ ବାପ ପୁଅଙ୍କର ଆଧିପତ୍ୟ ଏତେ ଜୋରରେ ଥିଲା, ଧର୍ମଶାଳାବାସୀ ତ୍ରାହି ତ୍ରାହି ଡାକୁଥିଲେ। ଯେତେବେଳେ ଗତ ନିର୍ବାଚନରେ ବିଜେପି ଟିକେଟ୍ କାଟିଲେ, ହିମାଂଶୁକୁ ଆକ୍ରମଣ କଲେ, ତାଙ୍କ ସମର୍ଥକଙ୍କୁ ମଧ୍ୟ ମିଛ କେସ୍ରେ ଜେଲରେ ପୂରେଇଲେ, ତାପରେ ବି ନିର୍ବାଚନରେ ପରାଜିତ ହେଲେ, କୋଟି କୋଟି ଟଙ୍କା ବାଣ୍ଟିକି ଟିକେଟ୍ କାଟିଲେ ମଧ୍ୟ ଟଙ୍କା ଦେଇକି ଅନ୍ୟ ନେତାମାନଙ୍କୁ। ତାପରେ ବର୍ତ୍ତମାନ ପାଇଁ ଯେତେବେଳେ ହିମାଂଶୁଙ୍କ ସମର୍ଥନରେ ଯୁବକମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଧମକ ଦିଆଯାଉଛି, ତମେ ସେ କ୍ୟାମ୍ପ ଛାଡ଼ିକି, ଫୁଲ କ୍ୟାମ୍ପ ଛାଡ଼ିକି ଶଙ୍ଖ କ୍ୟାମ୍ପକୁ ଆସ। ଯିଏ ନ ଆସୁଛନ୍ତି ତାଙ୍କୁ ପଣ ବଳବନ୍ତ ରାୟ ଗୋଟେ ଟିମ୍ କରିଛନ୍ତି, ଆଉ ସେ ଟିମ୍ କେବଳ ଆକ୍ରମଣ କରିବା ପାଇଁ ରହିଛନ୍ତି ଧର୍ମଶାଳାରେ, ଯେଉଁଥିପାଇଁ ଏଇଭଳିଆ ବିବାଦ କଲେ ହିମାଂଶୁ ସାହୁ ବଦନାମ ହେବେ, ଆଉ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ତା ବିରୋଧରେ ତାଙ୍କ ନାଁରେ ଅନେକ ଅଭିଯୋଗ ଅଣାଯିବ। ଏ କଥାକୁ ସ୍ପଷ୍ଟ ଭାବେ ମଧ୍ୟ ବୁଝିସାରିଛନ୍ତି ରାଜ୍ୟବାସୀ। ଯେତେବେଳେ ତୁମେମାନେ ଶାସନ କରୁଥିଲ, ମନ ଇଚ୍ଛା ଲୁଟ୍ କରୁଥିଲ, RTI କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ମଧ୍ୟ ହତ୍ୟା କରିବାର ବଡ଼ ଷଡ଼ଯନ୍ତ୍ର କରିକି ବାଇଚାନ୍ସ ସେ ବଞ୍ଚିଗଲେ। ମାମୁଁ ଭଣଜା ମଧ୍ୟ ମିଶିକି ଫ୍ଲଡ୍ ବନ୍ୟା ଟାଇମ୍ରେ ଯେଉଁ ରାସ୍ତାକୁ ଉଡ଼େଇଥିଲେ ବମିଂ କରିକି, ତା ସହିତ ଧର୍ମଶାଳାରେ 200 ପାଖାପାଖି ବେଆଇନ କ୍ରସର ଲିଜ୍ଧାରୀଙ୍କ ଫାଇନ୍ ଟଙ୍କା ମଧ୍ୟ ଲୁଟିଲେ, ଯାହାକୁ ନେଇକି ଧର୍ମଶାଳାବାସୀ ପରିବର୍ତ୍ତନର ନାରା ଦେଲେ। ନିର୍ଦ୍ଦିଷ୍ଟ କେତେ ଲୋକଙ୍କର ଖୁସି କରିବାକୁ ଯାଇ, କେତେ ଲୋକଙ୍କୁ ଖୁସି କରିକି କୋଟି କୋଟି ଟଙ୍କା ରୋଜଗାର କରେଇକି ଧର୍ମଶାଳାର ପୂର୍ବତନ ବିଧାୟକ ପଣ ବଳବନ୍ତ ରାୟ ଓରଫ ଜିତୁ ଯେଉଁଭଳି ଭାବରେ ଲୁଟ୍ କରି ଚାଲିଲେ, ବର୍ତ୍ତମାନ ପାଇଁ ସେ ଲୁଟ୍ର ମାଷ୍ଟର ପ୍ଲାନ୍ ଯେତେ ତିଆରି କଲେ ବି ଆଉ ହେଇପାରୁନାହିଁ। କାହିଁକିନା ଏତେ ଦିନ ଲୁଟିଲା ପରେ ବି ଯେତେବେଳେ ବର୍ତ୍ତମାନ ପାଇଁ ଚାନ୍ଦା ମିଳୁନି, ଲୋକମାନେ ଆଉ ଚାନ୍ଦା ଦେଉନାହାନ୍ତି, ବା ଯେଉଁ ମାଇନ୍ସ ବର୍ତ୍ତମାନ ପାଇଁ ଚାଲିଛି ବା କ୍ରସର ଚାଲିଛି, ଆଉ ଅନେକ କ୍ରସର ମଧ୍ୟ ବନ୍ଦ ରହିଛି, ଏସବୁ ଘଟଣାକୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ପାଇଁ ପଣ ବଳବନ୍ତ ରାୟଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସେମିତି, କାରଣ ଚାନ୍ଦା ମିଳୁନି ଚନ୍ଦାକୁ, ଯେଉଁ କଥାଟି ଆଜି ଦିନ ତମାମ ଆମେ ଦେଖାଇ ଚାଲିଛୁ। କିନ୍ତୁ ଗତକାଲି ଆଗେ କଳିକି ଲଗେଇକି ରକ୍ତପାତ କରି ରକ୍ତାକ୍ତ କରିକି ଧର୍ମଶାଳାକୁ ବଦନାମ କରିକି ଲିକୁ ସାହୁଙ୍କ ମୁଣ୍ଡରେ ଯେଉଁ ବଦନାମର ଶିରପା ପିନ୍ଧାଇବା ପାଇଁ ଚେଷ୍ଟା କରିଛନ୍ତି, ଆଜି ଏ ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। କିନ୍ତୁ ତାଙ୍କ ସହିତ କିଛି କୁଚକ୍ରୀ ଯେଉଁମାନେ ସବୁ ଲୁଟ୍ର ସର୍ଦ୍ଦାର ଥିଲେ, ସେମାନେ ଆସିକି ଡିଜି ଅଫିସ ସାମ୍ନାରେ ଘେରାଉ କରୁଛନ୍ତି, ଲିକୁ ସାହୁଙ୍କୁ ଗିରଫ କରାଯାଉ। ଅପରପକ୍ଷରେ ଲିକୁଙ୍କ ସମର୍ଥକ ଆଉ ଯେଉଁ ସୁନୀଲ ପଣ୍ଡାକୁ ଆକ୍ରମଣ ପ୍ରଥମେ କଲା ବିଜୁ ଜନତା ଦଳର କର୍ମୀମାନେ, ସିଏ ମଧ୍ୟ ଯାଜପୁର ଜେନାପୁର ଥାନା ସମ୍ମୁଖରେ ଏବେ ବି ଧାରଣାରେ ବସିଛନ୍ତି। ଏଇଠୁ ସ୍ପଷ୍ଟ ବାରି ହେଉଛି, ଯେତେବେଳେ ସୁନୀଲ ପଣ୍ଡା ଭୋଜି ଖାଇକି ଘରକୁ ଫେରୁଥିଲେ, ତାଙ୍କୁ ପ୍ରଥମେ କାହିଁକି ପଣ ବଳବନ୍ତ ରାୟଙ୍କର ଘରେ ବା ଫାର୍ମ ହାଉସ୍ରେ ଫିଷ୍ଟି କରୁଥିବା, ଭୋଜି କରୁଥିବା ମଦ୍ୟପ ଭାଇମାନେ ବାଡ଼େଇଲେ, ଯେଉଁଥିପାଇଁ କି ଘଟଣାର ସୂତ୍ରଧର ଆରମ୍ଭ ହେଲା। ଏ କଥାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେଡି ନେତାମାନେ ବୁଝିପାରୁନାହାନ୍ତି। ଦଳର ଚିହ୍ନ ବର୍ଣ୍ଣ ଆଗକୁ 2 ନମ୍ବର ଥିଲା, 3 ନମ୍ବରକୁ ଗଲାଣି, ତଥାପି ଏମାନେ ନଛଡ଼ବନ୍ଦା ହେଉଛନ୍ତି ବିଧାୟକ ହିମାଂଶୁ ସାହୁକୁ ଯେମିତି ହେଲେ କଳେ ବଳେ କୌଶଳେ ଖସେଇବେ, ତାଙ୍କର କ୍ଷତି କରିବେ ଆଉ ତାଙ୍କର ପଲିଟିକାଲ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏ ଯେଉଁ ଅପଚେଷ୍ଟା ଚାଲିଛି, ଏଥିରେ ସଫଳ ହୋଇପାରିବେ ନାହିଁ। କାହିଁକିନା ମାତ୍ର 17 ମାସରେ ଜଣେ ବିଧାୟକ ଭାବରେ ଯେତେବେଳେ ହିମାଂଶୁ ସାହୁ ଧର୍ମଶାଳାବାସୀଙ୍କର ଲୋକପ୍ରିୟ ନେତା ଭାବରେ ପରିଗଣିତ ହୋଇସାରିଲେଣି, ଏ କଥାକୁ ଜିତୁ ବଳବନ୍ତରାୟ ବୁଝିପାରୁନାହାନ୍ତି। ବାପା କୋଣାର୍କ ଟିଭି ଦୁର୍ନୀତି ପାଖରୁ ଆରମ୍ଭ କରିକି ଇଏ ମାମୁଁ ଭାଣିଜୀ, ମାମୁଁ ଭଣଜା ଘାଇ ପର୍ଯ୍ୟନ୍ତ, ସର୍ବେଶ୍ୱର ବେଉରାଙ୍କୁ ହତ୍ୟା ଧମକ ପର୍ଯ୍ୟନ୍ତ, ହତ୍ୟା ଧମକ ନାହିଁ, ହତ୍ୟା କରିବା ପାଇଁ ଚେଷ୍ଟା କରିକି ବିଭାଗ ସଫଳ ହେଇଥିଲେ, ଭଗବାନଙ୍କ ଆଶୀର୍ବାଦ ବଞ୍ଚିଗଲେ ସିଏ। ଏସବୁ ଭିଜୁଆଲ ମଧ୍ୟ ଦେଖାଇବା ସମ୍ଭବପର ହେଉନି। କିନ୍ତୁ ଆଜି ଯେତେବେଳେ ବିନା କାରଣରେ ଜଣେ ବିଧାୟକଙ୍କୁ ବଦନାମ କରିବା ପାଇଁ କେବଳ ବର୍ତ୍ତମାନ ହିଁ କେବଳ ଧର୍ମଶାଳାରେ ବାଲି ଚୋରି ହେଉଛି, ପଥର ବ୍ଲାଷ୍ଟିଂ ହେଉଛି, ବେଆଇନ ଖଣି ଚାଲୁଛି, କିନ୍ତୁ ଗତ ସରକାରରେ କ'ଣ ହେଉଥିଲା? ଗତ ସରକାରରେ ଏତିକି ସସାସ୍କାର ନଥିଲା ତାଙ୍କ ଏରିଆରେ ଯାଇକି ପଶିକି ସେ ନ୍ୟୁଜ୍ କରିବାକୁ ବା ଭିଡ଼ିଓ ଭାଇରାଲ କରିବାକୁ। କାହିଁକିନା ବିଜେଡ଼ିର ଗୁଣ୍ଡାମାନେ, ମାଫିଆମାନେ ଏତେ ସକ୍ରିୟ ଥିଲେ, ସେଠି ଯିଏ ଯାଇକି ଖବର ପ୍ରସାରଣ କରିବ ତାର ମୃତ୍ୟୁ ସୁନିଶ୍ଚିତ। ଏବେ ମଧ୍ୟ ମୃତ୍ୟୁକୁ ସୁନିଶ୍ଚିତ କରିଦେବେ। କିନ୍ତୁ ଯେତେବେଳେ ଏବେ ଲିକୁ ସାହୁଙ୍କର ବିଜୟ ଲାଭ ହେଇଛି, ବିଧାୟକ ଭାବେ ନିର୍ବାଚନ ଜିତିଛନ୍ତି, ଯେଉଁଠି ଯାହା ଯିଏ ବି କଲେ ସବୁକିଛି କି ଲିକୁଙ୍କ ମୁଣ୍ଡରେ ଭର୍ତ୍ତି କରିକି ଏ ଯେଉଁ ମିଛ ବଦନାମ ନାଟକ କରୁଛନ୍ତି, ତାର ପ୍ରମାଣ ମଧ୍ୟ ଦେଇସାରିଛନ୍ତି ଧର୍ମଶାଳାବାସୀ। କାହିଁକିନା ଏ ପରିବାରଟି ରାଜନୈତିକ ସମାଧି ନେଇସାରିଛି। ପ୍ରଣବ ବଳବନ୍ତରାୟ ହାରିବା ପରେ ଲିକୁଙ୍କ ପାଖରୁ ତାଙ୍କ ସାନ ଭାଇ ମଧ୍ୟ ନିଜ ଆଡ଼ୁ ଇସ୍ତଫା ଦେଇଦେଲେ। ଅପମାନ ତ ଲାଗିଛି, ବାପା ତ ଯାହା ଲୁଟିଲେ ଲୁଟିଲେ, ତାଙ୍କର ଆଜି ଦେହାନ୍ତ, ତାଙ୍କ କଥା କହିବା ଅଧିକା ଠିକ୍ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପାଇଁ ରାଜନୈତିକ ଅସ୍ତିତ୍ୱ ଲଢ଼େଇ ପାଇଁ ଲିକୁ ସାହୁଙ୍କୁ ମିଛ ବଦନାମ କରିବା ପାଇଁ ବିଜେଡ଼ିର ଏଇ ଗୋଷ୍ଠୀ, ଏଇମାନଙ୍କ ପାଇଁ ବିଜେଡ଼ି ଆଜି ବର୍ବାଦ ହେଇଛି। କାହିଁକିନା ଗୋଲାମ ପାଣ୍ଡିଆନର ଥିଲେ, କୀତଦାସ ସାଜିଥିଲେ, ଗୋଲାମଗିରି କରୁଥିଲେ, ପାଣ୍ଡିଆନର ବୋଲକରା ସାଜିଥିଲେ। ଆଜି ସେଇ ବୋଲକରା ସାଜିକି କିଭଳି ଭାବରେ ଏମାନେ ତାଙ୍କର ଆଧିପତ୍ୟ ହରେଇଛନ୍ତି, ଆଜି ତାକୁ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଏ ଖବରକୁ ଲଗାତାର ଆମେ ଦେଖେଇ ଚାଲିଛୁ। ନିହାତି ଆପଣମାନେ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହିଲି, ନମସ୍କାର।